ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଅବସରରେ ଜନକଲ୍ୟାଣର ସମସ୍ତ ସଦସ୍ୟମାନେ ସକାଳେ ଶିଶୁ ଭବନରେ 300 ରୋଗୀଙ୍କ ସହଯୋଗୀଙ୍କୁ ଶୁଖିଲା ଖାଦ୍ୟ, ପାଉଁରୁଟି, ବିସ୍କୁଟ, କଦଳୀ ବଣ୍ଟନ କରିଥିଲେ। ଏହାପରେ ସମସ୍ତେ ଯାଇ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସେଠାକୁ ଆସିଥିବା କୁନି କୁନି ସ୍କୁଲ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଆଗାମୀ ଦିନରେ ଓଡ଼ିଶାରେ ପ୍ରତିଟି ଅସହାୟଙ୍କୁ ସଂଗଠନ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସମାଜସେବାରେ ନିୟୋଜିତ କରିବ ବୋଲି ସଂଗଠନର ଉପସଭାପତି ଜଗତ ଜୀବନ ମହାନ୍ତି ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ନେତାଜୀ ବ୍ୟବହାର କରୁଥିବା ଗାଡ଼ିକୁ କଲିକତାରୁ ଆଣି ତାଙ୍କ ବାସଭବନରେ ସୁରକ୍ଷିତ ଭାବେ ରଖିବା ପାଇଁ ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦିକା ମଧୁସ୍ମିତା ପଟ୍ଟନାୟକ, ସହ ସମ୍ପାଦକ ମୃତ୍ୟୁଞ୍ଜୟ ପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ମହମ୍ମଦ ସନାଉଲ୍ଲା, ରଞ୍ଜିତ ସ୍ୱାଇଁ, ରଞ୍ଜନ ସ୍ୱାଇଁ, ଚନ୍ଦ୍ରଶେଖର ରାଉତ, ଚୈତନ୍ୟ କୁମାର, ସ୍ମୃତିରଞ୍ଜନ ମହାନ୍ତି, କ୍ରିଷ୍ଣା ସେଠୀ, ଓମ୍ ସାଇ ସମ୍ରାଟ ଉପସ୍ଥିତ ଥିଲେ। ପ୍ରକାଶ ଭୂୟାଁଙ୍କ ନେତୃତ୍ୱରେ କାର୍ଯ୍ୟ ସମ୍ପାଦନ ହୋଇଥିଲା। ରିମା ନ୍ୟୁଜ୍ ଅଫିସିଆଲରୁ ଉମେଶ ଚନ୍ଦ୍ର ପାଢ଼ୀ।